ରେମୁଣା ତହସିଲଦାରଙ୍କ ବିଜ୍ଞାପନ ସଂଖ୍ୟା 1316 1/3/2024ରେ ଯେଉଁ ବାହାରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ନରହରିପୁର କାଉନସିଲର, 8 ନମ୍ବର ୱାର୍ଡର କାଉନସିଲର ପାଖରେ ପହଞ୍ଚି ନାହିଁ କିମ୍ବା ସାଧାରଣରେ ଡେଙ୍ଗୁରା ମାଧ୍ୟମରେ ଜଣା ହୋଇନାହିଁ। ମନମୁଖୀ ତହସିଲଦାର ମନମୁଖୀ ଏହାକୁ ଆମର ଉନ୍ନତ ଯୋଜନା ଯୋଗ୍ୟ ଜମିକୁ ଇଡକୋକୁ ଦେବା ନିମନ୍ତେ ସଲାସୁତୁରା କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଆସନ୍ତାକାଲି ଆମ ନରହରିପୁର ଗ୍ରାମର ଗ୍ରାମବାସୀ ତହସିଲଦାରକୁ ଦେଖା କରି ଅଭିଯୋଗ ଦେବେ।
10 ଏକର 32 ଏହା ଗୋଚର ଥିଲା। ଗୋଚରକୁ ଚଞ୍ଚକତା କରି ଜିଲ୍ଲାପାଳ ମହୋଦୟ, ପୂର୍ବତନ ଜିଲ୍ଲାପାଳ ମହୋଦୟ ତାକୁ ଉନ୍ନତ କିସମ କରିଛନ୍ତି, ଯେଉଁଟାକି ଗାଁର ନୋଟିଫିକେସନ୍ ହେଇନାହିଁ କି ୱାର୍ଡ଼ର ୱାର୍ଡ଼ କାଉନସିଲର ମଧ୍ୟ ଜାଣିନାହିଁ ଏବଂ ତାକୁ ଉନ୍ନତ କିସମ କରାଯାଇ ବର୍ତ୍ତମାନ ସେଟା ଇଡକୋକୁ ଦେବା ନାଁରେ ନୋଟିଫିକେସନ୍ ହେଇଛି। ତହସିଲଦାର ମହୋଦୟ ନୋଟିଫିକେସନ୍ କରିଛନ୍ତି। ଆମେ ଏ ବାବଦ ଆଜି ଗୋଟେ ଏକତ୍ରିତ ହେଇଛୁ ଗାଁରେ ଏବଂ ଆଜି ଏ ସଭାରେ ସାବ୍ୟସ୍ତ ହେଲା ଯେ ଆସନ୍ତାକାଲି 11ଟା ବେଳୁ ତହସିଲଦାରଙ୍କୁ ଯାଇ ଦେଖା କରିବୁ ଏବଂ ଏହାର ପ୍ରତିବାଦ ଆମେ ଜଣାଇବୁ। ଏଇଟା କିପରି ହେଲା, ଆଗେ ଯେଉଁ ଗୋଚର ଥିଲା ଚଞ୍ଚକତା କରି କିପରି ଏଟା ଉନ୍ନତ କିସମ ହେଲା, ସେ ବାବଦ ଆମେ ଅବଜେକ୍ସନ ଦେବୁ ଏବଂ ଇଡକଲକୁ ଦେବାର ପ୍ରଶ୍ନ ଉଠୁନାହିଁ। ଇଏ ଗୋଚର ଜମି ଆମ ଲୋକଙ୍କର ଏଠି ଚାରଣ ଭୂମି ଭାବେ ଆମର ବହୁତ ଗୋରୁ ଗାଈ ଅଛି, ଚାରଣ ଭୂମି ଭାବେ ବ୍ୟବହାର ହେଉଛି। କିନ୍ତୁ ଆଜିକା ଦିନରେ ଇଏ ପୂର୍ବତନ ଜିଲ୍ଲାପାଳ ଆଉ ବର୍ତ୍ତମାନର ତହସିଲଦାର ଇଏ ଚଞ୍ଚକତା କରିକି ତାକୁ ଉନ୍ନତ କିସମ କରିଛନ୍ତି। ଆମେ ଏହାକୁ କେବେ ବି ଦେବୁ ନାହିଁ। ଏ ବାବଦ ଆମେ କାଲି ପ୍ରତିବାଦ କରିବୁ। ଦରକାର ପଡ଼େ ଯଦି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ଆଜି ନରହରିପୁର ନୋଡାଲ ସ୍କୁଲରେ ନରହରିପୁର ଗ୍ରାମବାସୀମାନେ ଉପସ୍ଥିତ ହୋଇଛୁ, କାରଣ ବିଗତ 15 ବର୍ଷ ଧରି ସରକାର ଆମ ଅଞ୍ଚଳର ଜମିକୁ ଇଡକୋ ନେବ ବୋଲି ନୋଟିଫିକେସନ କରିଥିବା ସ୍ଥଳେ ଆଜି ପର୍ଯ୍ୟନ୍ତ ନେଇନାହିଁ। ନୋଟିଫିକେସନ ଜମିକୁ ନ ନେଇ କେମିତି, କେଉଁ ସ୍ୱାର୍ଥରେ ଆମର ଯେଉଁ ଗୋଚର ଜମି ଅଛି, ସେ ଜମିକୁ ଜିଲ୍ଲାପାଳ କେମିତି ତାକୁ ଉନ୍ନତ କିସମ କରି ଇଡକୋକୁ ଦେବାକୁ ଚାହିଁଛନ୍ତି, ତାହା ଆମେ ଜାଣିପାରୁନାହୁଁ। ସେଥିପାଇଁ ତାର ବିରୋଧ କରି ଆମେମାନେ ଆଜି ଏଠି ଏକତ୍ରିତ ହେଇଛୁ। ଆମେମାନେ ଗ୍ରାମବାସୀ ବସି ଏଠାରେ ଆଲୋଚନା କଲୁ ଏବଂ ଏହାକୁ ବିରୋଧ କରି ଆମେ ଆସନ୍ତାକାଲି ତହସିଲଦାର ମହୋଦୟଙ୍କୁ ଏହାର ଲିଖିତ ଭାବେ ଜଣାଇବୁ ଏବଂ ଯେଉଁ ଉନ୍ନତ କିସମ କରିଛନ୍ତି ତାକୁ ପୁଣି ଗୋଚର ଜମିକୁ କରିବା ପାଇଁ ଆମର ଦାବି ରହୁଛି। ଯଦି ସରକାର ନ ମାନନ୍ତି, ପରବର୍ତ୍ତୀ ସ୍ଥଳେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନରହରିପୁର ଗ୍ରାମ ତଥା ଆମର ନରହରିପୁର ସୁରକ୍ଷା ମଞ୍ଚ ତରଫରୁ ଆଜି ଏକ ଗୋଟେ ସଭା ଡାକରା ଦିଆଯାଇଛି। ସଭାର ଉଦ୍ଦେଶ୍ୟ ହେଉଛି ଯେ ଗତ 1/3/2024 ତାରିଖରେ ଗୋଟେ ନୋଟିଫିକେସନ୍ ଆମେ ଦେଖିବାକୁ ପାଇଲୁ ଯେ ସେଥିରେ ଆମର ନରହରିପୁର ମୌଜାର କିଛି ଜମି, 10 ଏକର 32 ଡିସମିଲ ଜମିକୁ ତହସିଲଦାର ତାଙ୍କୁ ନୋଟିଫିକେସନ୍ କରିଛନ୍ତି ଯେ ଇଡକୋକୁ ହସ୍ତାନ୍ତର କରିବା ପାଇଁ। କିନ୍ତୁ ସେ ଜମି ପ୍ରକୃତରେ ସେଇଟା ଗୋଚର ଜମି ଏବଂ ଗୋଚର ଜମିକୁ ତାକୁ ଉନ୍ନତ କିସମ କରାଇକି ଇଡକୋକୁ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ତେଣୁ ଗ୍ରାମବାସୀ ତରଫରୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ବିଗତ 2011 ମସିହା ଠାରୁ ଯେ 1100 ଏକର ଜମି ଇଡକୋକୁ ହସ୍ତାନ୍ତର କରିବା ପାଇଁ ଗୋଟେ ଯୋଜନା ଚାଲିଛି ଯେ ଏପର୍ଯ୍ୟନ୍ତ ତା ତୁଟୁନି କି ଜମି ନଉନି କି ପଇସା ବି ଦଉନି। ଏଠି ଗରିବ ଲୋକମାନେ ଯେଉଁ ଆଶା ଭରସା ନେଇକି ଥିଲେ, ସେ ଆଶା ପୁରା ମଉଳି ଯାଇଛି। ତେଣୁ ଆମେ ବର୍ତ୍ତମାନ ଏହା କହିବାକୁ ଚାହୁଁଛୁ ଯେ ଆସନ୍ତାକାଲି ଆମେ ତହସିଲଦାରକୁ ଯାଇ ଦେଖା କରିବୁ ଏବଂ ଏଇ ଗୋଚର ଜମି କିପରି ଭାବରେ ପରିବର୍ତ୍ତିତ ହେଲା ଉନ୍ନତ କିସମ, ତାର ପ୍ରମାଣ ଆମେ ମାଗିବୁ, ତାର କୈଫିୟତ ମାଗିବୁ କେମିତି ହେଲା ଏବଂ ଇଡକୋକୁ ବିଲକୁଲ ନ ଦେବା ପାଇଁ ଆମେ ଏକ ଦାବିପତ୍ର ଦେବୁ। ଯଦି ଏହାର କିଛି ଫଳପ୍ରଦ ନ ହୁଏ, ତାହେଲେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।